ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଏହି ଭିଡ଼ିଓଟା ନୂଆ ଦେଖୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ ଭିଡ଼ିଓ ଭଲ ଲାଗେ। ତ ଆଜି ମୁଁ ଫିର୍ ସେ ଆସିଯାଇଛି ଗୋଟେ ନୂଆ ମେଶୋ ହଲ୍ ଭିଡ଼ିଓ ନେଇ। ତିନିଟା ମେଶୋ ଭିଡ଼ିଓ, ତିନିଟା ହଲ୍ ଭିଡ଼ିଓ ଦେଖି ସାରିଲେଣି। ମୁଁ ଜାଣିପାରୁଛି କି ଆପଣ ବୋର୍ ହେଇଯିବେଣି ହଲ୍ ଭିଡ଼ିଓ ଦେଖି ଦେଖି, କିନ୍ତୁ ଏଇଟା ମେଶୋର ସବୁଠୁ ବଢ଼ିଆ ବାଲା ହଲ୍ ଭିଡ଼ିଓ ହେବ, କାରଣ ଏଇଟା ମୋର ସବୁତକ ଡ୍ରେସ୍ ଗୁଡ଼ା ମୋତେ ବହୁତ ହି ପସନ୍ଦ ଅଛି। ଚାରିଟା ହିଁ ଡ୍ରେସ୍ ଅଛି, ବହୁତ ପସନ୍ଦ ମୋତେ ହେଇଛି। ତ ଆଜିର ହଲ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ ମେଶୋ ଆପ୍ ବିଷୟରେ କହିବାକୁ ଚାହିଁବି। ମେଶୋ ହେଉଛି ଇଣ୍ଡିଆର ବହୁତ ହି ଫେଭରେଟ୍ ଆପ୍, ଯେଉଁଥିରେ କି 50 ଲକ୍ଷରୁ ବି ଅଧିକ ପ୍ରଡ଼କ୍ଟସ୍ ଅଛି, ଯେମିତିକି women's wear, men's wear, kids wear, jewellery, fashion, home decor, ସବୁକିଛି ଆପଣମାନଙ୍କୁ ସେ ଗୋଟେ ଆପ୍ରେ ମିଳିଯିବ। ଆଉ ମେଶୋ ହେଉଛି ପୁରା ଆମର ମେଡ୍ ଇନ୍ ଇଣ୍ଡିଆ ଆପ୍ଟା, ତ ସେଇଟା ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା ହେଲା, ସେଇ ମେଶୋ ଆପ୍ରୁ ଆପଣମାନେ ଅର୍ନ ମଧ୍ୟ କରିପାରିବେ ରିସେଲିଂ ଦ୍ୱାରା। ରିସେଲିଂ କେମିତି କରିବେ? ମେଶୋ ପ୍ରଡ଼କ୍ଟକୁ ନିଜର ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ କଣ୍ଟାକ୍ଟମାନଙ୍କ ଭିତରେ ସେୟାର କରିକି ଆମେ ସେଥିରେ ରିସେଲିଂ କରିପାରିବା, ଲାଇକ୍ ସ୍ମଲ୍ ବିଜନେସ୍। ତ ଏତିକି କହିବି ମେଶୋ ଆପ୍ ବିଷୟରେ। ଏବେ ମୁଁ ବହୁତ ଜଲ୍ଦି କ୍ୱିକଲି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି, ହଲ୍ ଭିଡ଼ିଓ ଯେହେତୁ। ତ ଆଜି ହେଉଛି ମେଶୋର ଲାଷ୍ଟ ହଲ୍ ଭିଡ଼ିଓ। ଲାଷ୍ଟ ମାନେ ଆଗକୁ ଆସିପାରେ, କିନ୍ତୁ ଏଇ ଯେଉଁ ପୁରା ବ୍ୟାକ୍ ଟୁ ବ୍ୟାକ୍ ଚାଲିଥିଲା, ଏଇଟା ଲାଷ୍ଟ ଭିଡ଼ିଓ। ତ ମେଶୋର ଚାରିଟା କୁର୍ତ୍ତୀ ସେଟ୍ ମୁଁ ଆଣିଛି, ଯେଉଁଟାକି ବହୁତ ହି ସୁନ୍ଦର ସୁନ୍ଦର। ଆଉ ମୋତେ ସବୁଠୁ ବେଶୀ ଏଇ ଚାରିଟା ମାନେ ପୁରା ସେଟ୍ ଅଛି ଯେହେତୁ ଓନି, ପ୍ୟାଣ୍ଟ ଆଉ କୁର୍ତ୍ତୀ ସହ, ତ ପୁରା ପ୍ରପର୍ ସେଟ୍, ଚାରିଟା ସେଟ୍ ଦେଖେଇବି ବ୍ୟାକ୍ ଟୁ ବ୍ୟାକ୍। ତ ଚାଲନ୍ତୁ ଆମର ଭିଡ଼ିଓର ଫର୍ଷ୍ଟ ଡ୍ରେସ୍ ଦେଖିବା। ଓକେ, ତ ଆଜିର ଭିଡ଼ିଓର ଫର୍ଷ୍ଟ ଡ୍ରେସ୍ ହେଉଛି ଏଇଟା। ତିନିଟା ଯାକ ଅଛି, ମାନେ ଓଢ଼ଣୀ ବି ଅଛି, ପ୍ୟାଣ୍ଟ ଆଉ କୁର୍ତ୍ତୀ ତିନିଟା ଯାକ ଅଛି। ଫର୍ଷ୍ଟ ଓଢ଼ଣୀଟା ଦେଖେଇ ଦେଉଛି। ଓଢ଼ଣୀଟା ମାନେ ଉଲ୍ ବାଲା, ଯେମିତି ଚିକନକାରୀ କାମ ହୁଏ ସେମିତିକା ଟାଇପ୍ର ଅଛି, କିନ୍ତୁ ଉଲ୍ରେ। ତ ବହୁତ ହି ବଢ଼ିଆ ଲାଗୁଛି ଓଢ଼ଣୀଟା। ଏବେ ମୁଁ ଦେଖାଉଛି କୁର୍ତ୍ତୀଟା। ମେନ୍ ହେଉଛି କୁର୍ତ୍ତୀଟା। ଆକ୍ଚୁଆଲି ୟାର ପ୍ଲସ୍ ପଏଣ୍ଟ ହେଉଛି ୟାର କଲର୍ଟା। କୁର୍ତ୍ତୀରେ କିଛି କାମ ନାହିଁ, ପୁରା ସିମ୍ପଲ୍ ଅଛି, ଅଳ୍ପ ଟିକେ ଟିକେ କାମ ହେଇଛି, ପୁରା ସିମ୍ପଲ୍ କୁର୍ତ୍ତୀ। କିନ୍ତୁ ୟାର ପ୍ଲସ୍ ପଏଣ୍ଟ ହେଉଛି ୟାର କଲର୍। କଲର୍ଟା ଏତେ ଭାଇବ୍ରେଣ୍ଟ କଲର୍ ଅଛି, ଆକୁ ଆପଣମାନେ ପାର୍ଟି ୱେର୍ ୟା ଫିର୍ ମାନେ କିଛି ଯଦି ଫଙ୍କସନ୍ ହେଲା, ଆକୁ ପିନ୍ଧିବେ, ବହୁତ ହି ସୁନ୍ଦର ଦେଖାଯିବ। ତ କୁର୍ତ୍ତୀଟା ଅଛି ଏମିତିକା, ପୁରା ପୁରା ରାଉଣ୍ଡ, ମାନେ ଏଇଠିକି ରହୁଛି ନେକ୍ଟା, ଫୁଲ୍ ନେକ୍ ଅଛି, ଦେଖିପାରୁଥିବେ, ଫୁଲ୍ ନେକ୍ ଅଛି। ହାତ ମଧ୍ୟ ପୁରା ଲମ୍ବା, ମାନେ 1/4 ହାତ ଅଛି। ଆଉ କୁର୍ତ୍ତୀଟା ପୁରା ଲଙ୍ଗ ଅଛି, ମାନେ ଆମର ନି ତଳକୁ ହିଁ କୁର୍ତ୍ତୀଟା ରହିବ। ଆଉ କିଛି ନାହିଁ, ବଡ଼ିରେ ବାସ୍ ଏମିତି କାମ ହେଇଛି। ଏଇ କାମ ସେଇ ଉଲ୍ରେ ଟିକେ ଏମିତି ଗୋଲ୍ଡେନ୍ କଲର୍ର ପ୍ୟାଚ୍ ପ୍ୟାଚ୍ ଦେଇଛି। ତ ଇଏ ହେଉଛି କୁର୍ତ୍ତୀଟା। ମୁଁ ସାଇଡ଼୍ରେ ଭିଡ଼ିଓ ପକାଉଛି, ଆପଣମାନେ ଦେଖିକି ଆଇଡ଼ିଆ ଲଗାନ୍ତୁ କି କେମିତି ହେଇଥିବ। ଆଉ ଇଏ ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟ ଆମର ପ୍ଲାଜୋ ଦେଇଛି, ପୁରା ସେମି ପ୍ଲାଜୋ, ଯେମିତି ନର୍ମାଲ ରହିବା କଥା, ପାଇଜାମା ଟାଇପ୍ର ପ୍ୟାଣ୍ଟ ଆମର ଯେମିତି ରହେ, ସେମିତିକା ଟାଇପ୍ର ଦେଇଛି ପ୍ୟାଣ୍ଟଟା। କିଛି ଏମିତି ଇଏ ନାହିଁ। କପଡ଼ା ମେନ୍ ହେଲା ଆର କପଡ଼ା ବହୁତ ଭଲ ଅଛି, ମାନେ ବହୁତ ସଫ୍ଟ, ମାନେ ବହୁତ ସଫ୍ଟ କପଡ଼ା ଅଛି। ତ ଆଉ ଏଇଟା ଇଲାଷ୍ଟିକ୍ ବାଲା ଅଛି, ତ ଇଲାଷ୍ଟିକ୍ ବାଲା ସବୁଠୁ ବେଷ୍ଟ ଆକ୍ଚୁଆଲି ପ୍ଲାଜୋରେ। ତ ପ୍ୟାଣ୍ଟଟା ବି ବହୁତ ଭଲ ଦେଇଛି, ଲମ୍ବା। ମୁଁ ଫିଟିଂ ଆର ମଗେଇଥିଲି, I think ଲାର୍ଜରେ ମଗେଇଛି, ଏଇଟା ଲାର୍ଜରେ ମଗେଇଥିଲି। ମୋତେ ଫିଟିଂ ବି ବହୁତ ଭଲ ଆସୁଛି। ଆଉ ୟାର ରେଟ୍ଟା ମୋତେ ବି ବହୁତ ଭଲ ପଡ଼ିଛି ୟାର ରେଟ୍ଟା। ଏବେ I think ମେଶୋରେ ଟିକେ ରେଟ୍ ବଢ଼େଇକି ଦେଖାଉଛି। ମୁଁ ଯେବେ କିଣିଥିଲି ରେଟ୍ ଟିକେ କମ୍ ଥିଲା, କିନ୍ତୁ ଏବେ ରେଟ୍ ଟିକେ ଅଧିକ ଦେଖାଉଛି କିଛିଟା ପ୍ରଡ଼କ୍ଟରେ। କିନ୍ତୁ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଚେକ୍ କରିନେବେ ରେଟ୍ ହିସାବରେ, ମାନେ ବଢ଼ିଛି କି କମିଛି। ତ ଆମର ସେକେଣ୍ଡ ଡ୍ରେସ୍ଟା ହେଉଛି ଏଇ ଡ୍ରେସ୍ଟା। ଏଇଟା ପୁରା ଗୋଡ଼ ପର୍ଯ୍ୟନ୍ତ ପୁରା ଲମ୍ବା। ମୋତେ ତ ଲମ୍ବା ହେଉଛି, କାହିଁକିନା ମୁଁ ଟିକେ ଗେଡ଼ା ଅଛି ଯେହେତୁ ମୋତେ ଲମ୍ବା ହିଁ ହେବ। କିନ୍ତୁ ଏଇଟା ପୁରା ଘେର ବାଲା ଡ୍ରେସ୍ଟା, ଅନାରକଲି ଟାଇପ୍ର। ଇଏ ରହିଲା ଡ୍ରେସ୍ ଏମିତି କିଛି। ଦେନ୍ ଏଇଠୁ ଘେର ପୁରା ବହୁତ ହି ବଢ଼ିଆ ଘେର ଦେଇଛି ୟାର, ମାନେ ସଫିସିଏଣ୍ଟ ଘେର ଦେଇଛି। ଆଉ ତଳେ ବି ୟାର ବର୍ଡ଼ର ଏମିତି ଦେଇଛି ଯେହେତୁ ବର୍ଡ଼ରଟା। ଆଉ ହାତରେ ବି ଏମିତି ହିଁ କାମ ଦେଇଛି, ହାତ ଆଉ ତଳ ବର୍ଡ଼ର ପୁରା ସେମ୍ ଅଛି, ଦେଖିପାରୁଥିବେ। ଆଉ ହାତରେ ଏଇଠି ଏମିତି ଗୋଟାପଟି ସିଲଭର କଲର୍ର ଗୋଟାପଟିର କାମ ଦେଇଛି ହାତ ତଳେ। ଆଉ ଏଇଠି କିଛି କାମ ନାହିଁ, ଜଷ୍ଟ ଏମିତି ସିମ୍ପଲ୍ ହେଇଛି ବାସ୍। ଏଇ ଫ୍ରଣ୍ଟରେ ଏଇ ସୂତା କାମ ହେଇଛି, ଏଇଟା ସୁନ୍ଦର ଲାଗୁଛି। ସାଇଡ଼୍ରେ ବି ସେମିତି ଗୋଟାପଟିର ବର୍ଡ଼ର ଆଉଟଲାଇନ୍ ଦେଇଛି। ପୁରା ପୁରା ଫ୍ଲାୱାର ପ୍ରିଣ୍ଟ ଆଉ ବହୁତ ହି ବଢ଼ିଆ ସୁନ୍ଦର କଲର୍ଟା, ମାନେ ଆମର ସର୍ଫ କଲର୍ କିନ୍ତୁ ସ୍କାଏ ସର୍ଫ ମିକ୍ସ ବାଲା ଯେଉଁ କଲର୍, ଟିକେ ଗ୍ରେ ବି କହିପାରିବେ, ସ୍କାଏ ବି କହିପାରିବେ, ସର୍ଫ କଲର୍ ବି କହିପାରିବେ। ତ ଏଇଟା ଗୋଟେ ଏମିତିକା ଅଛି, ବ୍ଲାକ୍ ଆଉ ହ୍ୱାଇଟ୍ରେ ଫୁଲ ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା ପିନ୍ଧିଲେ। ମୋତେ ଘେର ବାଲା ମୁଁ ଏତେ ପିନ୍ଧେନି, ମୁଁ ଯେହେତୁ ଗେଡ଼ା ଟିକେ ଅଛି, ଘେର ବାଲା ପିନ୍ଧିଲେ ଅଧିକ ଗେଡ଼ା ଦେଖାଯିବି କାଳେ, ସେଥିପାଇଁ ମୁଁ ବେଶୀ ଘେର ବାଲା ପିନ୍ଧେନି, ମାନେ ଲଙ୍ଗ ଲଙ୍ଗ, କିନ୍ତୁ ଏଇଟା ଭଲ ଦେଖାଯାଉଛି। ଆଉ ଆର ପ୍ୟାଣ୍ଟଟା ବି ଦେଇଛି କଟନ୍, ଆଉ ସବୁ ଏଇଟା ପୁରା କଟନ୍ ବାଲା ମଟେରିଆଲ୍ ଅଛି, ତ ସେଇଟା ସେଥିପାଇଁ ବେଶୀ ଭଲ ଲାଗିବ, କାହିଁକିନା ଆମକୁ କଟନ୍ରେ ହିଁ ଯେତେ କମ୍ଫର୍ଟେବଲ୍ ଲାଗିବ ଆଉ କେଉଁ କପଡ଼ାରେ ଲାଗିବନି। ତ ଏଇଟା ହେଉଛି ତାର ପ୍ୟାଣ୍ଟଟା ଅଛି, ଇଲାଷ୍ଟିକ୍ ବାଲା ପ୍ୟାଣ୍ଟ ଅଛି, ଲମ୍ବା ବି ପୁରା ବହୁତ ଭଲ ଦେଇଛି। ମୋତେ ଟିକେ ମୋଡ଼ିବାକୁ ପଡ଼ୁଛି ଅଣ୍ଟା ପାଖରୁ, ଟିକେ ଲମ୍ବା ଯେହେତୁ ଲାଗୁଛି। ଆଉ ଆର ପ୍ୟାଣ୍ଟଟା ଏମିତି ସେମି ପ୍ଲାଜୋ ଯେମିତି ହେବା କଥା, ବେଶୀ ଢୋଲା ଢାଲା ନୁହଁ, ଭଲ ଅଛି। ଆଉ ଏ ପ୍ୟାଣ୍ଟଟାକୁ ମୁଁ ଦୁଇଥର ପିନ୍ଧି ସାରିଲିଣି ଅଲଗା ଡ୍ରେସ୍ ସହିତ। ଗଲା ତାର ପ୍ୟାଣ୍ଟ, ଦେନ୍ ତା ଓଢ଼ଣୀଟା ସେମିତି ପ୍ୟାଟର୍ନ ଯେମିତି ପ୍ୟାଣ୍ଟରେ ଅଛି ସେଇ କଲର୍ର ସେମିତି ପ୍ୟାଟର୍ନ, ଖାଲି ଆର ବର୍ଡ଼ର ଦେଇଛି। ଓଢ଼ଣୀର କ୍ୱାଲିଟି ଆଉ ଟିକେ ଭଲ ହେଇପାରିଥାନ୍ତା, ମାନେ ଟିକେ ମୋଟା, ନାଇଁ ମୋଟା କପଡ଼ା ହେଲେ ବି ଆକ୍ଚୁଆଲି ପ୍ରୋବ୍ଲେମ୍, ଟିକେ ପତଳା ରହିଲେ ହିଁ ଭଲ ଓଢ଼ଣୀଟା। ତ ଏମିତି ଅଛି ଓଢ଼ଣୀ, ଓଢ଼ଣୀଟା ପୁରା ଚଉଡ଼ା ଦେଇଛି, ପୁରା ଚଉଡ଼ା ଓଢ଼ଣୀ, ପୁରା ଚଉଡ଼ା ଅଛି। ଦେନ୍ ଲମ୍ବା ବି ଯେତିକି ମାନେ ହେବା କଥା ଦେଇଛି, ଭଲ ସଫିସିଏଣ୍ଟ ଓଢ଼ଣୀ ଦେଇଛି। ଭିଡ଼ିଓ ତ ଦେଇଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ଏଇଟାର ରେଟ୍ ବି ବହୁତ ଭଲ ଅଛି। ଏହାର ମୋତେ କିନ୍ତୁ ସିପିଂ ଚାର୍ଜ ପଡ଼ିଥିଲା, ମାନେ ସିପିଂ ଚାର୍ଜ ୟାର 60 ୟା 70 ରୁପିସ୍ ସିପିଂ ଚାର୍ଜ ପଡ଼ିଯାଉଛି, କାହିଁକିନା ଏଇଟା ସେଇ ସେଲର ଯେଉଁ ବ୍ଲାକ୍ ବାଲା ଡ୍ରେସ୍ ସେଲରଠୁ ଆଣିଥିଲି, ତ ଏଇ ସେଇ ଦୁଇଟା ଡ୍ରେସ୍ରେ ହିଁ ସିପିଂ ଚାର୍ଜ ମୋର ପଡ଼ିଥିଲା 70 ରୁପିସ୍। ଆର ରେଟ୍ଟା ଅଛି 600 ସମଥିଙ୍ଗ ଅଛି, କିନ୍ତୁ ସିପିଂ ପଡ଼ିଲା ପରେ ଟିକେ ରେଟ୍ ଅଧିକ ହେଇଯାଉଛି, ଆଉ କ'ଣ କରିବା, କିନ୍ତୁ ଡ୍ରେସ୍ଟା ବହୁତ ଭଲ ଅଛି। ତ ଚାଲନ୍ତୁ ଆମର ଥର୍ଡ଼ ଡ୍ରେସ୍ ଦେଖେଇବା। ଥର୍ଡ଼ ଡ୍ରେସ୍ଟା ହେଉଛି, ମୁଁ ଦୁଇଥର ପିନ୍ଧି ସାରିଲିଣି, ଆପଣମାନେ ଦୁଇଥର ଦେଖି ବି ସାରିଲେଣି ଭିଡ଼ିଓରେ, ବ୍ଲଗ୍ ଚ୍ୟାନେଲରେ ଦେଖିଦେଇଥିବେ। ଏ ଡ୍ରେସ୍ଟା ମୁଁ ପିନ୍ଧିକି ଭ୍ୟାଲେଣ୍ଟାଇନ୍ ଡେ ଦିନ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲି, ଏଇଟାକୁ ହିଁ ପିନ୍ଧିକି ଯାଇଥିଲି। ଆଉ ବହୁତ ସୁନ୍ଦର ଡ୍ରେସ୍ଟା, ମାନେ ପୁରା ସିମ୍ପଲ୍ କିନ୍ତୁ ସେଇଥିରେ ବି ସୁନ୍ଦର। ତ ଫାର୍ଷ୍ଟ ମୁଁ କୁର୍ତ୍ତୀଟା ଦେଖାଉଛି। ଇଏ ହେଉଛି କୁର୍ତ୍ତୀ। କୁର୍ତ୍ତୀରେ କିଛି ନାହିଁ, ମାନେ ଏ ଡ୍ରେସ୍ରେ କିଛି ବି ନାହିଁ, ଏମିତି ତାମଝାମ ଡିଜାଇନ୍ ଫିଜାଇନ୍ କିଛି ନାହିଁ, ପୁରା ପ୍ଲେନ୍ କଲର୍, ପୁରା ପ୍ଲେନ୍ର ବ୍ଲାକ୍ର କୁର୍ତ୍ତୀଟା ଦେଖିପାରୁଥିବେ। ରାଉଣ୍ଡ ନେକ୍ ଅଛି, ହାତ 1/3ରୁ ବି ଟିକେ କମ୍, ମାନେ କହୁଣୀ ଉପରକୁ ରହୁଛି। ଆଉ ଏଇଟା ଟିକେ ଘେର ଅଛି, ମାନେ ବେଶୀ ଘେର ନାହିଁ, ଅଳ୍ପ ଘେର ଅଛି। ଏଇଟା ମୁଁ ପିନ୍ଧିଥିଲି, ଆଇରନ୍ ଫାଇରନ୍ କରିନି, ତ ଟିକେ କ୍ଷମା କରିଦେବେ, ଏମିତି ଦେଖାଉଛି, କିନ୍ତୁ କ'ଣ କରିବା, ପିନ୍ଧି ଦେଇଥିଲି ଆଉ ତାକୁ ଥୋଇ ଦେଇଥିଲି, ଆଜି ହିଁ ଭିଡ଼ିଓ ବନେଇବାର ଥିଲା। ତ ଇଏ ଘେରଟା ଅଛି ଆମର ଆଣ୍ଠୁ ତଳକୁ, ଏଇଟା ମାନେ ଲଙ୍ଗ ରହୁଛି ବି, ପୁରା ପ୍ଲେନ୍ ଆଉ ବହୁତ ଭଲ କପଡ଼ା, ରେୟନ୍ କପଡ଼ା ଯେହେତୁ ଅଛି, ସଫ୍ଟ ଅଛି, ଆପଣମାନଙ୍କୁ ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଲାଗିବ। ଦେନ୍ ତାର ପ୍ୟାଣ୍ଟଟା ଅଛି ପ୍ଲାଜୋ, ପ୍ଲେନ୍ ସେମିତି ବ୍ଲାକ୍ କଲର୍ର ପ୍ଲାଜୋ ଅଛି, ଅଣ୍ଟା ଇଲାଷ୍ଟିକ୍ ଦେଇଛି, ପୁରା ଲମ୍ବା ଯେମିତି ପ୍ୟାଣ୍ଟ ରହିବା କଥା। ଏଇଟା ଟିକେ ମୋତେ ଏଇଟାକୁ ବି ମୋଡ଼ିବାକୁ ପଡ଼ୁଛି, କାହିଁକିନା ଗେଡ଼ା ଲୋକ ନା, କ'ଣ କରିବା। ଆଉ ପ୍ୟାଣ୍ଟ ସେମିତି ୱାନ୍, ମାନେ ଏଇଟା ସେମି ପ୍ଲାଜୋ, ମାନେ ବେଶୀ ଚଉଡ଼ା ନୁହଁ କି ବେଶୀ ଜାକୁଆ ନୁହଁ। ତ ଇଏ ବି ଭଲ ଅଛି ପ୍ୟାଣ୍ଟଟା। ଏଇ ଡ୍ରେସ୍ର ପ୍ଲସ୍ ପଏଣ୍ଟ ହେଉଛି ଆର ଓଢ଼ଣୀଟା, ପୁରା ଡ୍ରେସ୍ଟା ପ୍ଲେନ୍ ଅଛି, ଓଢ଼ଣୀଟା ହିଁ କିଛି କାମ ନାହିଁ, କିନ୍ତୁ କଟନ୍ରେ ଏଇ ୟେଲୋ କଲର୍ ଯେହେତୁ ଦେଇଛି, ୟେଲୋରେ ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍, ସେଥିପାଇଁ ବେଶୀ ଭଲ ଲାଗୁଛି। ଏଇଟା ଓଢ଼ଣୀଟା ତାର ଦେଇଛି ଏମିତି, ସାଇଡ଼୍ରେ ଟ୍ୟାସଲ୍ ବି ଲଗା ହେଇଥିବ ଆ ଦେହରେ, ଏଥିରେ ଟ୍ୟାସଲ୍ ଲାଗିଛି। ଆଉ ପୁରା ସିମ୍ପଲ୍ ଓଢ଼ଣୀଟା, କିଛି ନାହିଁ, ପୁରା ସିମ୍ପଲ୍ ଡ୍ରେସ୍ଟା ବି, ପୁରା ସିମ୍ପଲ୍ ଓଢ଼ଣୀଟା, ପୁରା ସିମ୍ପଲ୍ ଡ୍ରେସ୍ଟା, ଖାଲି ଓଢ଼ଣୀଟା ହିଁ ମାନେ ଏନହାନ୍ସ କରିଦେଉଛି ଡ୍ରେସ୍ଟାକୁ। ତ ଆପଣମାନେ ଯଦି ମାନେ କଲେଜ ଗୋଇଂ ଝିଅମାନେ ହୁଅନ୍ତୁ ୟା ଫିର୍ ଅନମ୍ୟାରିଡ଼ ଝିଅମାନେ, ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମାନେ ଏଇଟା ତାଙ୍କ କଲେଜ ମାନେ ଡ୍ରେସ୍ ଲିଷ୍ଟରେ ତ ରହିବା କଥା, ଯେହେତୁ ଶସ୍ତା ବହୁତ ରେଟ୍ ଅଛି, ଆକୁ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯିବ। ଟିକେ ଆସେସରିଜ୍ରେ ଯଦି ମାନେ ଆସେସରିଜ୍ ପିନ୍ଧିକି ତାକୁ ଟିକେ ମାନେ ମେକଅପ୍ ଟିକେ ହେଇକି କ'ଣ ଗୋଟେ ଜୁଏଲେରୀରେ ଖାଲି ଇୟରିଂ ଟିକେ ହେଭି ବାଲା ଇୟରିଂ ପିନ୍ଧିକି, ଆପଣମାନେ ଦେଖିଥିବେ, ମୁଁ ମାନେ ସେଇ ବ୍ଲଗ୍ରେ ଦେଖିଥିବେ, ମୁଁ ଏଇ ଡ୍ରେସ୍ ସହିତ ଗ୍ରୀନ୍ କଲର୍ର ସେ ଯେଉଁ ଲିଫ୍ ବାଲା ଯେଉଁ ଇୟରିଂଟା ଥିଲା, ସେଇଟା ପିନ୍ଧିଥିଲି, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ତ ମୁଁ କହିବି ସବୁ ଝିଅମାନଙ୍କୁ ମୁଁ କହିବି ଏଇଟା ଯାଇକି କିଣନ୍ତୁ, କପଡ଼ା ଭଲ ଅଛି, ମୁଁ ରେକମେଣ୍ଡ କରୁଛି, ଭଲ କପଡ଼ା ଅଛି ଆଉ ବହୁତ ଭଲ ବି ଇଏ ଅଛି। ମାନେ ଏଥିରେ ଗୋଟେ ଜିନିଷ ଖାଲି ମୁଁ ଟିକେ ଆଗୁଆ ଜଣେଇଦେବି, ନହେଲେ କହିବେ ଭାଉଜ କ'ଣ ଭୁଲ ଭାଲ କଥା କହିଦେଉଛ, ଆମେ କିଣିଲୁ ତମ କଥାରେ କିନ୍ତୁ ଖରାପ ହେଇଗଲା। ଏଇ ଯେଉଁ କପଡ଼ାରେ ଏଇ ଇଏ ହେଇଛି, ଇଏ ଯେଉଁ କାମ ହେଇଛି, ଇଏ I think ମାନେ ବେଶୀ ଯଦି ଧୋଇବ, ମାନେ ମେସିନ୍ରେ ଧୋଇବ, ଆକ୍ଚୁଆଲି ମେସୋର ସବୁ ଡ୍ରେସ୍ ମେସିନ୍ରେ ଯଦି ଧୋଇବ ତାହେଲେ ମାନେ ଏମିତିକା ରଙ୍ଗବାଲା ଯେଉଁ କାମ ହେଇଥାଏ ଯେଉଁ ଡ୍ରେସ୍ରେ, ସେ ଟିକେ ଛାଡ଼ିପାରେ ମେସିନ୍ରେ। ସେଥିପାଇଁ ମୁଁ କହିବି ଧୋଇବେନି, ମାନେ ନର୍ମାଲ୍ ଯେମିତି ଆମେ ହାତରେ ଧୋଉ ସେମିତି ଧୋଇଦେବେ, ଠିକ୍ ହେବ। କିନ୍ତୁ ଏଇ କପଡ଼ା ଠିକ୍ ଅଛି, ୟାକୁ ମେସିନ୍ରେ ଧୋଇଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମିତିକା ଯଦି କାମବାଲା କିଛି ମାନେ ଡ୍ରେସ୍ ଥିବ, ଦେନ୍ ମୁଁ ସଜେଷ୍ଟ କରିବି କି ମେସିନ୍ରେ ବିଲକୁଲ ବି ଧୁଅନ୍ତୁନି, କାହିଁକିନା ମୋର ଗୋଟେ ଡ୍ରେସ୍ରୁ ସବୁ ସେ ଯେଉଁ ମାନେ ତା ଦେହରେ ଯେଉଁ କାମ ହେଇଥିଲା, ଏମିତିକା ରଙ୍ଗବାଲା କାମ ହେଇଥିଲା, ସବୁ ଯାଇଥିଲା ଭାରି, ଧୂଳି ଭଳିଆ ଉଡ଼ି ଯାଇଥିଲା। ତ ଏଇଟା ଥିଲା ମୋର ଟିପ୍ସ। ତ ଏଇଟାର ରେଟ୍ଟା ଆଗ ମୁଁ କହିଦେଉଛି। ଏଇଟା 600 ଟଙ୍କା ପଡ଼ିଛି। ୟାର ରେଟ୍ଟା ଅଛି 600 ରୁପିଜ୍, ଡେଲିଭରି ଚାର୍ଜ ନାହିଁ। ବହୁତ ଭଲ ପ୍ରାଇସ୍ ଅଛି ଆଉ ବହୁତ ଭଲ, ପିନ୍ଧିଲେ ସୁନ୍ଦର ଦେଖାଯିବ। ତ ଇଏ ହେଇଗଲା ମୋର ଥର୍ଡ଼ ଡ୍ରେସ୍। ଏବେ ଲାଷ୍ଟ ଡ୍ରେସ୍ଟାକୁ ଯିବା, ଯେଉଁଟାକି ଏବେ ମେସୋରେ, ଫ୍ଲିପକାର୍ଟରେ, ଆମାଜନରେ ସବୁ ଜାଗାରେ ଏଇ ଡ୍ରେସ୍ଟା ଆପଣମାନଙ୍କୁ ମିଳିଯିବ ଆଉ ଭଲ ରେଟ୍ରେ ବି ମିଳିଯିବ, ଦେଖିଲେ ବି ଗୋଟେ ସୁନ୍ଦର ଲାଗେ। ତ ସେଇଟା ହେଉଛି ମୋର ଲାଷ୍ଟ ଡ୍ରେସ୍। ଏଇ ଡ୍ରେସ୍ଟା ଆପଣମାନେ ସବୁ ସାଇଟ୍ରେ ଦେଖିଥିବେ, ମିନ୍ତ୍ରା ହଉ, ଫ୍ଲିପକାର୍ଟ ହଉ, ଆମାଜନ, ମାନେ ସବୁଥିରେ। ଆଉ ଏଥିରେ ବି ମେସୋରେ ବି ଏଇଟା ଅଛି। ଏଇଟା ତ ଦେଖିଥିବେ, ମୁଁ ଆଉ କ'ଣ ଦେଖେଇବି, ଭିଡ଼ିଓ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ଇଏ ଅଛି ଡ୍ରେସ୍ଟା, ଏମିତି ହାତରେ ବି ଏଇ ବର୍ଡ଼ରଟା ଅଛି। ଏଇଟା ମୁଁ ଆଣିଲି, ମୋତେ କାହିଁକିନା ଟିକେ ସିମ୍ପଲ୍, ମୁଁ ଏଇଟା ଆଣିଲି କାହିଁକିନା ମୋତେ ଟିକେ ସିମ୍ପଲ୍ ଡ୍ରେସ୍ ବେଶୀ ପସନ୍ଦ ଲାଗେ ଆଉ ମୁଁ ପିନ୍ଧିଲେ ବି ଭଲ ଦେଖାଯାଏ। ସେଥିପାଇଁ ମୁଁ ଏଇଟା ସିମ୍ପଲ୍ଟା ଦେଖିକି ହିଁ ଆଣିଥିଲି। ଏମିତି ପୁରା ଲଙ୍ଗ କୁର୍ତ୍ତୀଟା ଅଛି ଆଉ ଇଏ ଏମିତିକା କାମ ହେଇଛି, ପୁରା ସିମ୍ପଲ୍। ଏଇଟା ପ୍ରିଣ୍ଟରେ ଏଇଟା I think କପଡ଼ା ଆଟାଚ୍ ହେଇଛି। ହାତ ପୁରା ଲମ୍ବା, 1/4 ହାତ ଅଛି, ଲମ୍ବା ପୁରା କୁର୍ତ୍ତୀଟା, ନେକ୍ ପୁରା ରାଉଣ୍ଡ ଆଉ ବହୁତ ସୋବର କଲର୍ଟା, ପିନ୍ଧିଲେ ପୁରା ବହୁତ ସୁନ୍ଦର ଦେଖାଯିବ ସୋବର କଲର୍ଟା। ଆର ପ୍ୟାଣ୍ଟଟା ବି ସେଇ କଲର୍ର ଅଛି, ପୁରା ପ୍ଲେନ୍, ଦେଖିପାରୁଥିବେ। ଏଇଟା ଆମର ପ୍ୟାଣ୍ଟରେ ଏଇଟା ପଟି ଦେଇଛି, ଦେନ୍ ପଛ ପାଖେ ଇଲାଷ୍ଟିକ୍ ଦେଇଛି ଆଉ ପକେଟ୍ ବି ଆର ଦେଇଛି। ମୋତେ ସେଇଟା ବେଶୀ ଭଲ ଲାଗିଲା, ପକେଟ୍ ଆର ଦେଇଛି। ଆଉ ଲମ୍ବା ଏମିତି ପ୍ୟାଣ୍ଟଟା, ଏତିକି ଟିକେ ଢିଲା ଅଛି ପ୍ୟାଣ୍ଟଟା। ଆଉ ଏଇ ବର୍ଡ଼ରଟା ତାର ହାତରେ ଯେଉଁ ବର୍ଡ଼ରଟା ଅଛି ସେଇ ବର୍ଡ଼ରଟା ଦେଇଛି। ତ ପ୍ୟାଣ୍ଟଟା ବି ଭଲ ହେଇଛି। ଆର ଏଇଟା ବି ସେମିତି ସିମ୍ପଲ୍ ଡ୍ରେସ୍ଟା, ଏଥିରେ ଖାଲି ମାନେ ଇଏ ଦେଇଛି ଓଢ଼ଣୀଟା, ଆଉ ଓଢ଼ଣୀଟା ବହୁତ ହି ସୁନ୍ଦର, ମାନେ ପିଙ୍କ ଆଉ ଅରେଞ୍ଜର କମ୍ବିନେସନ୍ କେମିତି ଲାଗୁଥିବ ତ ଜାଣିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି ଏ ଓଢ଼ଣୀଟା ପକେଇଲା ପରେ, ଦେଖିପାରୁଥିବେ ଏମିତି କିଛି ଅଛି ଓଢ଼ଣୀଟା, ପତଳା ଦେଇଛି, ମାନେ ପୁରା ନେଟ୍ କପଡ଼ା ନୁହଁ କି ଭଲ କପଡ଼ା ଦେଇଛି। ଆଉ ସାଇଡ଼୍ରେ ଏମିତି ବର୍ଡ଼ର ଦେଇଛି। ଓଢ଼ଣୀଟା ପକେଇଲା ପରେ ମାନେ ପୁରା ଡ୍ରେସ୍ର ଲୁକ୍ ହିଁ ଚେଞ୍ଜ ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି ଭଲ ରେଟ୍ରେ ମୁଁ ପାଇଛି ଏଇଠୁ। ରୁହ ମୁଁ ଦେଖିକି କହେ, ଫେର୍ ମେସୋରେ ଯଦି ବଢ଼ି ଯାଇଥିବ କହିବ ଭାଉଜ କିଛି ଜାଣିନାହାନ୍ତି, ଖାଲି ଗପର ଗପର ହେଉଛନ୍ତି। ଡ୍ରେସ୍ଟା କୁଆଡ଼େ ଗଲା? ହଁ, ତ ଏଇଟା ଅଛି 761, 769 ରୁପିଜ୍। ତ ପ୍ରଡ଼କ୍ଟ ସବୁ ଦେଖିଦେଲେ, ତ ଜଲ୍ଦି ଯାଆନ୍ତୁ ମେସୋ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଏଇ ଜିନିଷ ଗୁଡ଼ା ଯଦି ଭଲ ଲାଗିଛି ଦେନ୍ ନିଶ୍ଚୟ ଯାଇକି ପରଚେସ୍ କରନ୍ତୁ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଗୁଡ଼ା ଦେଇଦେଉଛି, ଏଇ ଡ୍ରେସ୍ ଗୁଡ଼ାକର ଲିଙ୍କ୍ ଦେଇଦେଉଛି। ଆପଣମାନେ ଯଦି ମୋ ଲିଙ୍କ୍ରୁ ଡାଇରେକ୍ଟ ଯାଇକି କିଣୁଛନ୍ତି ତାହେଲେ ଆପଣମାନଙ୍କୁ ମିଳିବ 100 ଟଙ୍କାର ବୋନସ୍ ଆଉ 30% ଡିସକାଉଣ୍ଟ, ମାନେ ଫର୍ଷ୍ଟ ପରଚେସ୍ରେ ଯଦି ମୋ ଲିଙ୍କ୍ରୁ ଯାଇ କିଣୁଛନ୍ତି ଦେନ୍ ଆପଣମାନଙ୍କୁ 100 ଟଙ୍କା ବୋନସ୍ ମିଳିବ, 30% ଡିସକାଉଣ୍ଟ ମିଳିବ। ତ ମୁଁ ସମସ୍ତଙ୍କୁ କହିବି ନିଶ୍ଚୟ ଯାଇକି ମେସୋରୁ କିଣନ୍ତୁ। ତ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ପାଇଁ ଏତିକି,